ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହେଉନି। ତୁଣ୍ଡି ଖୋଲିଛି, ହେଲେ ତୁଣ୍ଡ ଖୋଲିନି। ମଞ୍ଚରୁ ମୁହଁ ଖୋଲି ସୌମ୍ୟଙ୍କ ବିଷୋଦାଗାର କହିଦେଲେ ରାଜ୍ୟ ରାଜନୀତିର ଗୁମର କଥା। ବିଜେଡିରେ ଥାଇ ସିଧାସଳଖ ନହେଲେ ବି ପରୋକ୍ଷରେ ଦଳ ଓ ସରକାରଙ୍କ ସମାଲୋଚନା କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଖଣ୍ଡପଡ଼ା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ମଧ୍ୟ କଟକରେ ସୌମ୍ୟଙ୍କ ତୁଣ୍ଡରେ ଖୋଲିଛି ରାଜ୍ୟ ରାଜନୀତିର ଗୁମର। କଟକରେ ଦ ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗଦେଇ ପରୋକ୍ଷରେ ସରକାରଙ୍କ ରହସ୍ୟ ଓ ବିଜେଡି ନେତାଙ୍କ ସ୍ଥିତିକୁ ନେଇ ଏମିତି କଟାକ୍ଷ କରିଛନ୍ତି ଯେ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ହୁଲସ୍ତୁଲ। ସୌମ୍ୟଙ୍କ କହିବା କଥା, ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହେଉନି। ଯେଉଁଠି ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା କଥା, ସେଇଠି ରାଜ୍ୟରେ ନେତାମାନେ ଏବେ ସର୍ବସମ୍ମୁଖରେ ମତ ଦେବାକୁ କୁଣ୍ଠାବୋଧ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଦେଶର ପ୍ରଧାନମନ୍ତ୍ରୀ, ଏମିତିକି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଅଧିକାର ଦେଇଛି ଆମ ସମ୍ବିଧାନ। ହେଲେ ଯେଉଁଠି ନିର୍ବାଚିତ ପ୍ରତିନିଧି ନିଜର ଅବସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ, ସେ ରାଜ୍ୟରେ ଯେ କିଭଳି ଶାସନ ଚାଲୁଛି ତାହା ଆପଣ ଅନୁମାନ କରିପାରୁଥିବେ। କେବଳ ଏତିକି ନୁହେଁ, ଏମିତିକି ରାଜ୍ୟରେ ଅମଲାତନ୍ତ୍ର ଶାସନକୁ ନେଇ ମଧ୍ୟ ସିଧାସଳଖ ବାଣ ମାରିଛନ୍ତି ସୌମ୍ୟ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ବଡ଼ ନା ସଚିବମାନେ ବଡ଼, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଜନତା। ତେବେ ଏହି ଦ୍ୱନ୍ଦ୍ୱ କିଏ ଓ କେବେ ଉନ୍ମୋଚନ କରିବେ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ଏହାଛଡ଼ା ବିଜେଡିରେ ଯେ ନେତାଏ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି, ସୌମ୍ୟଙ୍କ ବୟାନ ତାହା ସ୍ପଷ୍ଟ କରିଦେଉଛି। ସୌମ୍ୟଙ୍କ କହିବା କଥା, ଆମେ ଦଳରେ ଅଛୁ ବୋଲି କିଛି କହିପାରୁନୁ, କାହିଁକି ନା କିଛି କହିଲେ ଦଳରୁ ବହିଷ୍କାର ହେବାର ଡର ରହୁଛି। କରୋନା ପରେ ତୁଣ୍ଡି ତ ଖୋଲିଛି, ହେଲେ ତୁଣ୍ଡ ଖୋଲିପାରିନି ବୋଲି କହି ବିଜେଡିରେ ଯେ ନେତାଙ୍କ ଅଧିକାର କେତେ ତାହା ସର୍ବସାଧାରଣରେ ପଦାରେ ପକାଇଛନ୍ତି ସୌମ୍ୟ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀମାନେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଉତ୍ତରଦାୟୀ ହେବା ପାଇଁ ରାଜି ନୁହନ୍ତି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି।